ତ hello guys, welcome back to my channel. ତ ଗାଇସ୍, ମାସେ ପରେ ଆଜି ନେବା ବାଇକ୍ ଡେଲିଭରି। ଆଜି ହେଉଛି ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମାଷ୍ଟମୀ, 7 ସେପ୍ଟେମ୍ବର 7। ଆଜି ମୋର ବି ବାର୍ଥଡେ, ଗାଡ଼ିର ବି ବାର୍ଥଡେ ହେବ। ତ ଚାଲ ଯିବା। ଗାଡ଼ି ସାଉଣ୍ଡ ପାଇଁ କିଛି କରିହେବ ନାହିଁ। ତ ଚାଲନ୍ତୁ ଯିବା। ବର୍ଷା ବି ପାଗ ଆସିଲାନି, ଘାଟିରେ ଅଛୁ ବର୍ତ୍ତମାନ ଆମେ ଜୟପୁରରେ। ଏଇଟା ବେଶୀ ଟାଇମ୍ ୱେଟ୍ ବି କରିହେବନି, ବର୍ଷା ପକାଇଦେଲେ ଓଦା ହେବାକୁ ପଡ଼ିବ, ଆମ କିଛି ଆମର ସେଫ୍ଟି କିଛି ନାହିଁ ବର୍ଷା ପାଇଁ। ତ ଚାଲ ଡାଇରେକ୍ଟ ସୋରୁମ୍ ଯିବା, ସୋରୁମ୍ ଯାଇକି ଗାଡ଼ି ଡେଲିଭରି ନେବା, କେମିତି କ'ଣ ହେଉଛି ସବୁ ଦେଖିବା। ଚାଲ, ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ସପୋର୍ଟ କର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଟିକେ ଠୋକ ଦो। ତ ଦେଖନ୍ତୁ ଗାଇସ୍, ବ୍ୟାକ୍ ସାଇଡ଼୍ରେ ଲୋକେସନଟା ଏଇଟା। ଘାଟି ଏପଟୁ ଯାଇଛି କୋରାପୁଟ ଆଡ଼କୁ, ଆଉ ଆମକୁ ଯିବାର ସେଇ ସାଇଡ଼୍ରୁ ସେଇ ତଳକୁ ଓହ୍ଲିବାର ଅଛି, ସେଇ ଟାଉନ୍ ଜାଗା, ସେଇ ଯାଇକି ସେଇଠି ପହଞ୍ଚିବାର ଅଛି। ଘାଟି ଓହ୍ଲିଲା ପରେ ସେଇଠୁ ଘାଟି ସବୁ ଦେଖ, ଘାଟି ରାସ୍ତା। ତ ଚାଲ, ବ୍ଲଗ୍ର ଏନ୍ଜୟ ନିଅ, ଆଉ ମୁଁ ବି ଆଜି ପୁରା ଫୁଲ୍ ଏନ୍ଜୟ ନେବି। ବାଇକ୍ଟା ଡେଲିଭରି ନିଆହବ।
When I'm moving, I'm headed to I'ma
ସୋରୁମ୍ରେ ଦେଖା ହବ। ଆମ କାଳିଆ କହୁଛି।
ଆରେ, ରେସିଜମ୍ ଚାଲୁ।
କାଳିଆ କି ନାଇଁ ତୁ ଗୋରିଟା କି ର ର, ବାଇକ୍ ଫାଇକ୍ ଆଇବ ଇଆଡ଼ୁ ଉଡ଼େଇ ଦେବ, ସଡନଲି ଡେଇ ହବନି ଦେଖୁନୁ। ଚାଲ ଗାଇସ୍, ଯିବା ସୋରୁମ୍ ଯିବା, ସୋରୁମ୍ ଯାଇ ଆରାମସେ ଏନ୍ଜୟ ନେବା। ଆଜିର ଡେଲିଭରି ବି ପୁରା ଧୁମସେ ଏନ୍ଜୟ ନେବା, ଗାଡ଼ି ବି ଚଲାଇବା, ବଢ଼ିଆ ଲାଗିବ। ତ ଚାଲ ଜୟପୁରରେ ପହଞ୍ଚିବା ଫାଷ୍ଟ ସୋରୁମ୍। ସୋରୁମ୍ ପାଖାପାଖି ପହଞ୍ଚିଗଲି, ତ ଯିବା ସୋରୁମ୍ ଯିବା। ଏଇଟା ହେଉଛି ସୋରୁମ୍। ସେ ଜୟପୁର ଟାଉନ୍ ଭିତରକୁ ଯିବାକୁ ପଡ଼ୁନି, କୋରାପୁଟରୁ ଆଇଲା ବେଳେ ପୁରା ପାଖ। ତ ଦେଖ, ପୁରା NH road ସାଇଡ଼୍ରେ ପୁରା ଘାଟି ଓହ୍ଲା 2 କିଲୋମିଟର ପରେ ତୁମକୁ ସୋରୁମ୍ ପାଇଯିବ, ୟାମାହା ସୋରୁମ୍। ତ ଚାଲ ଗାଡ଼ି ଡେଲିଭରି ନେବା ଏନ୍ଜୟରେ। ଗାଡ଼ି ଏଇଟା ରଖିଦେବା। ତ ଦେଖ, ଏଇଟା ହେଉଛି ଓଲ୍ଡ ବାଇକ୍। ତ ଯିବା ଆଜି ନ୍ୟୁ ବାଇକ୍ର ଡେଲିଭରି ନେବାକୁ ଯିବା। ଦେଖ, ଲାଇନ୍ରେ ପୁରା ବ୍ୟାକ୍ ସାଇଡ଼୍ରେ ଗାଡ଼ି ଲାଗିଛି। ଏବେ ଯିବା, ମୋର ଗାଡ଼ିର ଡେଲିଭରି ନା ଭିତରକୁ ଏଣ୍ଟ୍ରି ମାରିବା।
Die than be someone who's nothing. I'm the type of dude who will not remain nameless. I'm the type of dude who is headed for greatness. I'm the type of dude who could really make changes. 'Cause I'm the type of dude that's becoming
କୋଉ ନାଁରେ ପ୍ରୋସେସ୍ ଥିଲା କି?
ଆଜି ନେଇଯିବା MTର।
ଡେଲିଭରି।
ଡେଲିଭରି ନମ୍ବର ମେସେଜ ଯାଇଛି ଗାଡ଼ିର।
ନମ୍ବର ଆସିନାହିଁ, ଆଜି ନେଇଯିବି ଗାଡ଼ି।
ନମ୍ବର ଆସିନି।
ନମ୍ବର ପରେ ଦିଆହେବ।
କୋଉ ନାଁରେ ପ୍ରୋସେସ୍ କରିଥିଲେ?
ଅମିତ ଦେ।
ଅମିତ ଦେ।
ଅମିତ, ଟିକେ ପଚାରି ଦେଉଛି।
ଦେଖ, ଏଇଟା ଗୋଟେ ଫଟୋ କ୍ଲିକ୍ ପାଇଁ ବଢ଼ିଆ ଲାଗୁଛି। ଏଠି ଫଟୋ ଗାଡ଼ି ମଜା ଲାଗୁଛି। ଘୁରି ବୁଲିବା। ଏଇଟା ବଢ଼ିଆ ସ୍ମୁଥ୍ ଅଛି ଆମର ଯେଉଁ ଇଏରେ ବସୁଛୁ। ଚାଲ ଗୋଟେ ରାଉଣ୍ଡ ଫିଟେଇବା। ଚାଲ ଗାଇଜ୍, ତ କେଉଁଟା ଦେଖାଇଲୁ? ତ ଆମକୁ ଗୋଟେ ବହି ଦେଇଛି, ତାକୁ ସିଗ୍ନେଚର୍ ମାରିବା। ଏଇଟା ସବୁ ସିଗ୍ନେଚର୍ ପକା ହବ ଏଠି।
ସିରିଜ କ'ଣ ପକାଇବ?
କାର୍ଡ଼ ଫାର୍ଡ଼ ପୁରା ଲେଖା ହେଇଥିଲା ପରା, ପକାଇବାର ଅଛି କ'ଣ କ'ଣ, ନହେଲେ ଭାଙ୍ଗିବ ଯେ ଗାଡ଼ି। ଧର ଏଇଟା।
ମାଲକାନଗିରି କି?
ମାଲକାନଗିରି ବୟ, କୋରାପୁଟ ରହେ।
ମାଲକାନଗିରି ତା ଘର, କୋରାପୁଟ ରହୁଛି ସେ।
ଭଲସେ ଇଏ କରେ ହେଲା।
କୋରାପୁଟ ଜବ୍ କରୁଛି ତ କୋରାପୁଟ ରହୁଛି ଆଉ।
ଟେକେ ସବୁଠି ରାଇଟ୍ ମରା ହେଇଛି, ସିଗ୍ନେଚର୍ ମାରିବାର ଅଛି। ଭାଇ, 15ଟା ସିଗ୍ନେଚର୍ କରିବାକୁ ପଡ଼ିଲା ଗୋଟେ ଫର୍ମରେ। ଚାଲ, ପ୍ରୋସେସିଂ ଷ୍ଟାର୍ଟ। ଏଇଟା ଯଦି ଅଏଲ୍ ଚେଞ୍ଜ, ଏଇଟା ରେଡ୍, ତିନି ଚାରିଟା କଲର୍ ଆସୁଛି ୟାର ଅଏଲ୍, ଅରେଞ୍ଜ, ଏଇଟା ସ୍କାଏ, ଏଇଟା ବ୍ଲୁ ଆଉ ଏଇଟା ବ୍ଲାକ୍। ତ ମୋର ଏଇଟା ରିଙ୍ଗ ଅଏଲ୍ ଥିବ ଆଉ ଏଇ କଲର୍ ଗାଡ଼ି ଥିବ, ଏଠି ସବୁ ଲାଗିଛି, ତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, ମୋର ଗାଡ଼ିଟା ଏବେ ରେଡ଼ି ହେଉଛି ପୁରା ଡେଲିଭରି ନେବାକୁ। କ'ଣ କ'ଣ ଫିଟିଂ ଫିଟିଂ କରିବ, ୱାସ୍ ଫାସ୍ ହେବ, ତାପରେ ଯିବା ଫାଇନାଲ୍ ଡେଲିଭରି ନେବା। ସୋରୁମ୍ରେ ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଗୋଟେ ଗାଡ଼ି ମିଳିଲା ଯୋଉଠି ଗାଡ଼ିର ବ୍ରେକ୍ ନାହିଁ। ଦେଖିବା, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ବଢ଼ିଆ ଲାଗୁଛି, ସ୍ମୁଥ୍ ଚକା ଚେୟାରରେ ଦେଖ। ଏ ହେ ହେ। ତ ଗାଇସ୍, ଫାଇନାଲି ଗାଡ଼ି ଏଠି ଆମର ଫ୍ରଣ୍ଟରେ ପହଞ୍ଚିଗଲା। ଏଇଟା ଷ୍ଟାର୍ଟ। ଭାଇ ମାନେ କ'ଣ ଲୁଚୁଛି? କ'ଣ ବ୍ଲଗ୍ ଷ୍ଟାର୍ଟ ହେଇଯାଉ, ଲୁଚିଗଲ। ଏଇଟା ହେଉଛି ସେଇ ଗାଡ଼ି ଫାଇନାଲ୍ ଲୁକିଂ। ଏବେ ଡେଲିଭରି ନିଆହେବ। ସବୁ ୱାସ୍ ଫାସ୍ ସବୁ ସରିଲା, କାମ କଥା ପେପର ୱାର୍କ ସବୁ କମ୍ପ୍ଲିଟ୍, ସିଗ୍ନେଚର୍ ଖାଲି ଏବେ ନେବା ବାକି ଗାଡ଼ି ରହିଲା। ଆଉ ନମ୍ବର ପ୍ଲେଟ୍ ଆସିବ କାଲିକୁ, ଆମକୁ ପଠାଇଦେବେ। ନମ୍ବର ପ୍ଲେଟ୍ ଆସିନି, ଖାଲି ଡେଲିଭରି ଆଜି ନେବାର ଥିଲା ବୋଲି ଆଜି ନେଇଯାଉଛୁ। ଚାଲ, ଗାଡ଼ି ଏଇଟା ଏବେ କ'ଣ ଏଇଟା ବ୍ଲୁଟୁଥ୍ ସିଷ୍ଟମ୍ କ'ଣ ମାନେ ସବୁ ନାଭିଗେସନ୍ ଫାଭିଗେସନ୍ ଦେଖେଇଦେବ ନାଇଁ କି? ତେବେ ଆପ୍ ଗୋଟେ ଡାଉନଲୋଡ଼ କରାହେଉଛି ଯେଉଁଟା ୟାମାହାର। ଆପ୍ର ନାଁ କ'ଣ? ୟାମାହା ମୋଟର ସାଇକେଲ୍ସ। ତାର ପାଇଁ ଗୋଟେ ସେଟିଂ ଅଛି, ସେଇଟା ତାର ମିଟର ସହିତ କନେକ୍ଟ ହେବ। କ'ଣ ଭାଇ, ଲାଜ ହେଉଛି କ'ଣ ତମେ ଦୁଇ ଜଣ? ଲାଜ କ'ଣ ଅଛି? ହଁ ପରା।
ଗାଇସ୍, ଷ୍ଟାର୍ଟ ନେବା। ଗାଇସ୍, ଯିବା, ଏବେ ଯିବା। ଡେଲିଭରି ହେଇଗଲା, ସବୁ କାମ ଫାମ ଖତମ। ପୁଣି ଥରେ କାଲିକୁ ଆସିବାକୁ ପଡ଼ିବ, ନମ୍ବର ପ୍ଲେଟ୍ଟା ଆସିନାହିଁ ସେଇଟା ପାଇଁ। ଆଜି ଡେଲିଭରି ନେବାର ଥିଲା ବୋଲିକି ଆଜି ଡେଲିଭରିଟା ନେଇଗଲି। ତ ଯିବା, ଏବେ ପୂଜା ଫୂଜା କରିବା ଧୁମ୍ ମସ୍ତ କିନା, ଆରାମସେ ଜୟପୁର ମନ୍ଦିର ଯିବା, ଗୋଟେ ଭଲ ମନ୍ଦିର ଯାଇକି ପୂଜା ଫୂଜା କରିବା, ତାପରେ ବାହାରିବା। ଚାଲ ଗାଇଜ୍, ଷ୍ଟାର୍ଟ କରିବା ଫାଇନାଲ୍। ଏବେ ଯିବା, ପୂଜା କରିବା, ମନ୍ଦିର ଯିବା। ମନ୍ଦିର ଯାଇକି ପୁରା ମସ୍ତ କିନା ପୂଜା କରିବା। ପୁରା ଏବେ ଧୁମଧାମ ରାଇଡ଼୍ ହେବ, ଖାଲି ଧୁମଧାମ ରାଇଡ଼୍, ମଜା ହିଁ ମଜା ଏବେ ଖାଲି ରାଇଡ଼୍ରେ। ଦେଖିଦେବା, ଏଠି ସେ RPM, gear shift ସବୁ ଦେଖେଇଦେବ, ପୁରା ମୋବାଇଲ କନେକ୍ଟିଭିଟି ଅଛି। ତ ଚାଲ ରାଇଡ୍। ओ भाई, क्या पावर है भाई! ପାୱାର ବହୁତ, ବହୁତ ପାୱାର, ବହୁତ ପାୱାର, ବହୁତ ପାୱାର ଗାଇସ୍। ମାନେ ପୁରା ନୂଆ ନୂଆ ତ ପୁରା ସେଫଲି ଚଲାଇବାକୁ ପଡ଼ୁଛି। ତ ଚାଲ, ଏବେ ହେବ ରାଇଡ଼ର ମଜା। ଏବେ ସିନା ଗାଡ଼ି ବୋଲି ଗାଡ଼ି ରାଇଡ଼୍ ପୁରା ଲାଗୁଛି ଭାଇ, କି ମୁଡ଼ା ହେଉଛି ଭାଇ, ରାଇଡ଼୍ ବୋଲେ ରାଇଡ଼୍ ହେବ ଏବେ, ମାନେ ଫୁଲ୍ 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 ଫୁଲ୍। ଫାର୍ଷ୍ଟ ଟାଇମ୍ ଭାଇ ଏଇଟା MT ଚଲା ହେଉଛି, ପୁରା ନୂଆ ଗାଡ଼ି, ନୂଆ ମଜା, ନୂଆ ରାଇଡ଼୍। ଆରେ ଭାଇ, ମାନେ ପୁରା ପିକଅପ୍ ବହୁତ, ପିକଅପ୍ ବହୁତ। ଖାଲି ଗୋଟେ ଗାଇସ୍ ନମ୍ବର ପ୍ଲେଟ୍ଟା ଆସିଲାନି। ତ ମୋତେ ଗାଡ଼ିର ଡେଲିଭରି ଆଜି ହିଁ ନେବାର ଥିଲା, ତ ମୋତେ ଆଜି ଯେମିତି ହେଲେ ବି ଡେଲିଭରିଟା ନେବାକୁ ପଡ଼ିଲା। କ'ଣ କି ଟିକେ ଫାର୍ଷ୍ଟ ଟାଇମ୍ ଗାଡ଼ିଟା ତ ଟିକେ ଏପଟ ସେପଟ ଇଏ ଲାଗୁଛି, ଫ୍ରି ହେବାକୁ ଟିକେ ଟାଇମ୍ ଲାଗିବ। ତ ଟିକେ ଧୀରେ ଧୀରେ ଯିବା। ଗାଡ଼ି ପିକଅପ୍ ବହୁତ, ମାନେ ଚାଇଁ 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 ମୁଡ଼ୁଛି ପୁରା। ଚାଲ, कोई ପ୍ରୋବ୍ଲେମ୍ ନାହିଁ, ଆରାମସେ ଯିବା। ତ ଏଇଟା ପହଞ୍ଚିଗଲା ଜୟପୁର ଟ୍ରାଫିକ୍ ଛକ। ଦେଖ, ପହଞ୍ଚିଗଲେ, ଏଇଟା ପତାକା ଉଡ଼ୁଛି ଉପରେ। ଆରାମସେ ଯିବା। ଏବେ ଯିବି ଲେଫ୍ଟ, ଇଣ୍ଡିକେଟର ଲଗାଇଦେବା। ଏବେ ଏକା ଲାଗିଥାନ୍ତା ନା ଆଉ। ଜୟପୁର ବହୁତ ଦିନ ପରେ ତ ଯିବା। ଏବେ ଜଗତ ଜନନୀ ମନ୍ଦିର ଯିବି ଜୟପୁର, ଯେଉଁଟା ମୋର ଫାର୍ଷ୍ଟ ଗାଡ଼ି କିଣିଲା ବେଳେ ସେଇ ମନ୍ଦିରରେ ପୂଜା କରାହେଇଥିଲା। ତ ଆଜି ବି ସେଇ ମନ୍ଦିର ହିଁ ଯିବି। ବେଟର୍ ବଢ଼ିଆ ଦେଇଛି ଯେଉଁ ଗିୟର ସିଫ୍ଟିଂଟା ମୋତେ ଭଲ ଲାଗିଲା, ଯେଉଁଟା ମୋର ଗ୍ଲେମରରେ ଜଣାପଡ଼ୁନଥିଲା କେଉଁ ଗାଡ଼ି, ମାନେ କ୍ଲଚ୍ ଛାଡ଼ିଲା ପରେ ଯାଇକି ଜଣାପଡ଼ୁଥିଲା। ଏଇଟା ଅଟୋମେଟିକ୍ ତୁମକୁ ଗିୟର ପକାଇଲା ସାଙ୍ଗେ ସାଙ୍ଗେ ସିନ୍ କରେଇଦେଉଛି ଡିସପ୍ଲେରେ। ତ ଯିବା, ମନ୍ଦିର ପାଖାପାଖି ପହଞ୍ଚିଗଲି। ବନ୍ଦ ଅଛି କି? ଖୋଲିବେ କି ଏବେ ଏଠି? ଦୀପ ଲଗାଇବା।
ପୂଜା ହେଇଗଲା, ସେ ବହୁତ ଖୁସି। ଗାଇସ୍, ଆଜି ଆ ବର୍ଥଡେ, ଆର ବି ବର୍ଥଡେ, ବର୍ଥଡେ, ତିନିଟା ଜାଗାର ବର୍ଥଡେ।
ତାର ବି
तो गाइस देख सकते हो एक साथ।
ଓଡି ବୟର ଚ୍ୟାନେଲ ବ୍ରୋ।
ଇଏ କରିଦେବ।
ହୁଁ।
2000 ଭାବୁଥିଲି, ଦେଇନଥିଲା, ଦେଇଦେବା।
ଗୋଡ଼।
ଗାଡ଼ି ପୂଜା କମ୍ପ୍ଲିଟ୍ ହେଇଗଲା, ଏଠି ରଖା ହେଇଛି ଗାଡ଼ି ପୁରା। ତ ଯିବା ଏବେ ପେଟ୍ରୋଲ ପୁରା ଫୁଲ୍ କରାଇବା, ତାପରେ ବାହାରିବା। ଦୁଇଟା ଗାଡ଼ିରେ ପେଟ୍ରୋଲ ନାହିଁ, ଦୁଇଟା ଯାକ ବ୍ଲିଙ୍କ ଦେଖାଉଛି, ମାନେ ପୁରା ଫୁଲ୍ ମାନେ ପୁରା ଡାଉନ୍ ହେଇଯାଇଛି। ଚାଲନ୍ତୁ ଯିବା ଫୁଲ୍ ଅପ୍ କରାଇବା। ଏହାର ବି ଫୁଲ୍ ନାହିଁ, ତାର ବି ଫୁଲ୍ ନାହିଁ। ତ ଦୁଇଟା ଯାକ ପାୱାର ପୁରା ହଜାର ହଜାର ପକେଇବି, ଟ୍ୟାଙ୍କ ଫୁଲ୍ କରିବି, ତାପରେ କୋରାପୁଟ ଆଡ଼କୁ ବାହାରିବା। ଚାଲ, ତ ଟ୍ୟାଙ୍କଟା ଫୁଲ୍ ହେବ, ତାପରେ ଆରାମସେ ବାହାରିବା। ସନ୍ଧ୍ୟା ବି ହେଇଗଲାନି, ପ୍ରୋସେସିଂ ଗାଡ଼ି ଆଣିବ ବୋଲେ ଦିନ ସାରା ଗୋଟେ ଟାଇମ୍ ନେଇଯାଉଛି, ପ୍ରୋସେସିଂ ଟାଇମ୍ ବହୁତ ହେଇଗଲା। ଗୋଟେ ତ ଚାଲ ଏବେ ଯିବା ଫୁଲ୍ ଅପ୍ କରାଇବା, ତାପରେ ବାହାରିବା। ଆଉ ପୂଜା କମ୍ପ୍ଲିଟ୍, ପୁରା ମସ୍ତ କିନା ପୂଜା ହେଇଗଲା। ଚାଲ, ଗାଡ଼ି ନ୍ୟୁଟ୍ରାଲ୍ ହେଇଗଲା ଏଇଟା। ଦେନ୍ ଏବେ ଗୋଟେ ଗିୟର, ଏଇଟା ଦୁଇ ଗିୟର ଲାଗିଗଲା। ନ୍ୟୁଟ୍ରାଲ୍ ପରେ ଫାଷ୍ଟ ଗୋଟେ ଗିୟର। ଚାଲ। ତ ଗାଇସ୍ ଯିବା ଏବେ ପୁରା ପାୱାର ପୁରା ଫୁଲ୍ ଅପ୍ କରାଇବା ଦୁଇଟା ଯାକ ବାଇକ୍ରେ, ତାପରେ ବାହାରିବା। କେତେ ଗୋଟେ 1000 ପକାଇଲେ ହେବ ନା?
10 ଲିଟର 1000 ପକାଇଲେ ଫୁଲ୍ ହେଇଯିବ।
800 ଟଙ୍କା ପକାଇଦେବା ନାଇଁ? 800, ସେଥିରେ ଗୋଟେ 800, 700, ଗୋଟେ 800, ଗୋଟେ 700।
ଆରେ ଗୁରୁ।
ପାୱାର ଅଛି ତ ମଉସା? ଭାଇନା, ପାୱାର ଅଛି କି? 1500 ପଠେଇଲି।
50।
ଗାଇସ୍, 1500 ଟଙ୍କା ବିଲ୍ କରିଦେଲି ଦୁଇଟା ବାଇକ୍ର। ଏଇଟା ଗୋଟେ 800 ପକାଇଦେବା, ସେଥିରେ 700 ପକାଇଦେବା, ବାସ୍ ଯିବା। ଆଉ ଚାଲ, ଫାଷ୍ଟ ଆକୁ ଫିଲ୍ ଅପ୍ କରିବା। ପାୱାରର ଦୁଇଟା ଗାଡ଼ି ମିକ୍ସ କରି ମାରବା।
790 ବାଇକ୍ ଟାଇରେ।
ଏଥିରେ।
ଆଇରେ 790, ତାଇରେ 710।
ବାସ୍।
1500 ଟୋଟାଲ।
1500 ଟୋଟାଲ।
ତ ମୋର ପୁରା।
ଏ ନୂଆ ଗାଡ଼ି କିଣିଲା ପରେ ତମ ଆଗ ପକେଇଥିଲି ପାୱାରର।
ଆର ବର୍ଷ ସେମ୍ ଏ ଦିନରେ ଏକା, ଆଜିର ଡେଟ୍ରେ ଏକା ସେଟା, ଆଜି ବି ଆଜିର ଡେଟ୍ରେ ଏକା।
ସିନ୍ଦିରେ ପଶି ଯାଉଛି ଭିତରେ। କେତେ ଅଛି ପାୱାରର ଏବେ? 114। ଆଉ କମିଲା ନାହିଁ କି ବଢ଼ିଲା ନାହିଁ, ସେଇ 14ରେ ଫିକ୍ସ କରି ରଖିଦେଉଛ କି? ଛାଡ଼, କେତେ ଲିଟର ଫୁଲ୍ କରିଦେଇଥାନ୍ତ ଯେ କେତେ ଜଣା ପଡ଼ୁନି ଟାଙ୍କି। ଏଇଟା କ୍ରାସ୍ ହେଇଯିବ। ଏଇଟା ଦେଖିବି ଟିକେ, ଫୁଲ୍ ହେଲେ ଛାଡ଼ିଦେବ। ନାଇଁ ଯିବ ଯେ, ହେଲେ ଡାଉଟ୍ ଲାଗୁଛି।
ଏ ଖାଇଦେବ ଏ।
ଆଉ
ଫୁଲ୍ ହେଲା ପରା।
ତ ଗାଇସ୍, ପହଞ୍ଚିଗଲି କୋରାପୁଟକୁ। ଦେଖ, ପୁରା ମାର୍କେଟ ଟିକେ ଜାମ୍ ରହୁଛି। ସେ ମେନ୍ ରୋଡ଼ ତ ପୁରା ଫୁଲ୍ ଟ୍ରାଫିକ୍। ସେଇଟା ବି ଟିକେ ସର୍ଟକଟ୍ ବାହାରି ଆଇଲି ଭିତର ରାସ୍ତାରୁ। ତ ଯିବା। ତ ପହଞ୍ଚିଗଲି, ଏବେ ଯିବା ରୁମ୍ ଯିବା। ଏଇଟା ପ୍ରାୟ ପାଖାପାଖି ଅଛି ଜଗନ୍ନାଥ ମନ୍ଦିର ସାଇଡ଼ଟା। ଏବେ ଫ୍ରଣ୍ଟରେ ଅଛି ଜଗନ୍ନାଥ ମନ୍ଦିର ଛକଟା। ଏଇଟା ଛକଟା ପଡ଼ିଗଲା। ଜୟ ଜଗନ୍ନାଥ। ଠାକୁରଙ୍କ ଟିକେ ଆଶୀର୍ବାଦ ନେଇଗଲି। ତ ଚାଲ, ଏଠି ଭିଡ଼ିଓଟା ଏଣ୍ଡ କରିବା, ବହୁତ ଲମ୍ବା ହେଇଯିବ। ସେଟା ପାଇଁ ଭିଡ଼ିଓଟା ସବୁ ଦେଖେଇ ହେଉନାହିଁ। ଜୟ ଶ୍ରୀ ହନୁମାନ। ତ ଚାଲ ଗାଇଜ୍, ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓରେ ଯଦି ଭଲ ଲାଗିଥିବ ଟିକେ ସପୋର୍ଟ ହଉ। ଏବେଠୁ ପୁରା ରାଇଡ଼ିଂ, ଫୁଲ୍ ରାଇଡ଼ିଂ ହଉ। ରାଇଡର ତ ରାଇଡର। ଆଉ ଚାଲିଲେ।